ପୋଲିସ ଏବେ ଅଡୁଆରେ। ନିଜ ଆକ୍ସନର ରିଆକ୍ସନରେ ଖାକି ପୁଣି ବଦନାମ। ବିନା ଦୋଷରେ ନିର୍ଦ୍ଦୋଷକୁ ଗିରଫ କରି ଏପରି ସଙ୍କଟରେ ପଡ଼ିଥିବା ପୋଲିସକୁ ଭୋଗିବାକୁ ହେବ କି ଆଇନଗତ ଦଣ୍ଡ? ବହୁ ଚର୍ଚ୍ଚିତ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଏପରି ଏକ ଟ୍ୱିଷ୍ଟ। ପୋଲିସର କାର୍ଯ୍ୟଶୈଳୀକୁ ନେଇ ପୁଣି ଉଠିଛି ପ୍ରଶ୍ନବାଚୀ। ବିନା ଦୋଷରେ ଜେଲରେ ଦୀର୍ଘ ଦିନ ବିତାଇବା ପରେ ଶେଷରେ ୬ ଜଣ ଅଭିଯୁକ୍ତଙ୍କୁ ମିଳିଛି ଜାମିନ। କିନ୍ତୁ ଏହି ଘଟଣା ଏବେ ପୋଲିସର ଦାୟିତ୍ୱହୀନ ଓ ଖାମଖିଆଲି ତଦନ୍ତ ତରିକାକୁ ପଦାରେ ପକାଇ ଦେଇଛି।
କେୟାରଲେସ୍ ଇନଭେଷ୍ଟିଗେସନ୍, କାହିଁକିନା ଯେତିକି ଇନଭେଷ୍ଟିଗେସନରେ ଆସିଛି, ବର୍ତ୍ତମାନ ସେମାନେ କହିଲେଣି ଯେ ଆମେ ଡିଜିଟାଲି ଯାହା ପାଇଲୁ, ସାଇଣ୍ଟିଫିକାଲି ଯାହା ପାଇଲୁ, ପ୍ଲସ୍ ଷ୍ଟେଟମେଣ୍ଟ ଯାହା ରେକର୍ଡ଼ କଲୁ, ସେଠୁ ଯାହା ପାଇଲୁ, ଏଇ ଆଉ ମେଡ଼ିକାଲ ଏଭିଡେନ୍ସ କିଛି ପାଇଛନ୍ତି, ତାକୁ ବେସ୍ କରିକି ସେମାନେ ତାଙ୍କୁ ଫରୱାର୍ଡ଼ ଚାର୍ଜସିଟ୍ ଦେଇଛନ୍ତି। ତେଣୁ ବର୍ତ୍ତମାନ ମୋର ଗୋଟିଏ ଜିନିଷ ହେଉଛି ଯେ ଯଦି ପୋଲିସ ଇନଭେଷ୍ଟିଗେସନ୍, ଯେକୌଣସି ପୋଲିସ ବି କରୁ, ଆପାତତଃ ପ୍ରମାଣ, ବିଶ୍ୱାସଯୋଗ୍ୟ ପ୍ରମାଣ ନ ପାଇବା ପର୍ଯ୍ୟନ୍ତ କୌଣସି ଲୋକକୁ, ଗୋଟେ ଇନୋସେଣ୍ଟ ଲୋକକୁ ଫରୱାର୍ଡ଼ କରିବା ଉଚିତ ନୁହେଁ।
ଅପାରଗତାକୁ ଲୁଚାଇବାକୁ ନିର୍ଦ୍ଦୋଷକୁ ଧରୁଥିଲା ପୋଲିସ। ସମାଲୋଚନାକୁ ଏଡ଼ାଇବାକୁ ବଢ଼ାଇ ଚାଲିଥିଲା ଗିରଫ ସଂଖ୍ୟା। ଆଉ ଗିରଫ ପରେ ଗିରଫ ଖବର ଦେଇ ଖବର ଆଢୁଆଳରେ ନିଜ ବିଫଳତାକୁ ଲୁଚାଇବାକୁ ବେଶ ଚତୁର ଫନ୍ଦି ବୋଧହୁଏ କରିଥିଲା ପୋଲିସ। କାରଣ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଗିରଫଙ୍କ ମଧ୍ୟରୁ ୯ ଜଣଙ୍କ ବିରୋଧରେ ନାହିଁ ପ୍ରମାଣ। ଚାର୍ଜସିଟ୍ରେ ସେମାନଙ୍କ ନାମ ନଥିବାରୁ ଏବେ ପୋଲିସ ଉପରକୁ ଉଠିଛି ଅଙ୍ଗୁଳି। ପୋଲିସର ଖାମଖିଆଲି ତଦନ୍ତ, ଦାୟିତ୍ୱହୀନତା, ଦୁର୍ବଳ ଚାର୍ଜସିଟ୍ ଏବଂ ତଦନ୍ତର ଗ୍ରାଉଣ୍ଡୱାର୍କକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଆଇନଜୀବୀ।
ସେଇଟା ତ ନିଶ୍ଚିତ ପ୍ରମାଣ ନାହିଁ, କିନ୍ତୁ ସେତେବେଳେ ଯିଏ ସବ୍ ଇନ୍ସପେକ୍ଟର ସେଠି ଇନଭେଷ୍ଟିଗେସନ୍ କରୁଥିଲେ ବାଲିଅନ୍ତା ଥାନାର, ସିଏ ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଦେଇଥିଲେ। ତାପରେ କ୍ରାଇମ୍ ବ୍ରାଞ୍ଚକୁ ଗଲା ପରେ କ୍ରାଇମ୍ ବ୍ରାଞ୍ଚ ସେଥିରୁ ମଧ୍ୟ କେତେ ଜଣଙ୍କ ନାଁରେ ଚାର୍ଜସିଟ୍ ଆସିଛି ଯେଉଁ ପ୍ରଥମରୁ ଫରୱାର୍ଡ଼ ହେଇଥିଲେ। କିନ୍ତୁ ଯେଉଁ ୬ ଜଣଙ୍କ ନାଁରେ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ନାହିଁ, ତାଙ୍କୁ ୩ ମାସ କାଳ ସେମାନେ ନିରୀହ ପିଲା ଗୁଡ଼ାକ ରହିଲେ ଜେଲରେ। ତେଣୁ ତାଙ୍କ ବିରୁଦ୍ଧରେ ସେମାନେ ତ କାଲି ମୁକୁଳିଲେ, ତେଣୁ ସେମାନେ ତାଙ୍କ ଆଇନଗତ କାର୍ଯ୍ୟାନୁଷ୍ଠାନ ପୋଲିସ ବିରୁଦ୍ଧରେ କରିପାରିବେ ବା ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କରିପାରିବେ।
ମେ ୭, ୨୦୨୬, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ସୌମ୍ୟଙ୍କୁ ପିଟି ମାଡ଼ ମାରି ମୁମୂର୍ଷୁ କରିଦେଇଥିଲେ କିଛି ଲୋକ। ତାପରେ ହେଲା ତାଙ୍କ ମୃତ୍ୟୁ। ରେଳବାଇ କନଷ୍ଟେବଲ ଥିଲେ ୩୨ ବର୍ଷୀୟ ସୌମ୍ୟରଞ୍ଜନ ସ୍ୱାଇଁ। ମାମଲାର ଗୁରୁତ୍ୱ ଦେଖି ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। କ୍ରାଇମବ୍ରାଞ୍ଚ ଓ ବାଲିଅନ୍ତା ପୋଲିସ ମୋଟ ୨୦ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ୧୧ ଜଣଙ୍କ ବିରୋଧରେ ପୋଲିସ ଚାର୍ଜସିଟ୍, ଅନ୍ୟ ୯ ଜଣଙ୍କ ବିରୋଧରେ ନାହିଁ ଯଥେଷ୍ଟ ପ୍ରମାଣ। ୬ ଜଣ ପାଇଛନ୍ତି ଜାମିନ। ତେବେ ବିନା ଦୋଷରେ ଜେଲ୍, ମୁଣ୍ଡାଇଲେ କଳଙ୍କ, ସାମାଜିକ ବୃତ୍ତିଗତ କ୍ଷତି, ଏସବୁକୁ ଭରଣା କରିବ କିଏ? ତେବେ ଆଇନଜୀବୀ କୁହନ୍ତି, ସେମାନେ ଚାହିଁଲେ ପୋଲିସ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିପାରିବେ। ସେମାନଙ୍କ ବିରୋଧରେ ହତ୍ୟା ମାମଲା କରି ଗିରଫ କରିଥିବା କାରଣରୁ ଆଇଓଙ୍କ ବିରୋଧରେ ମଧ୍ୟ କ୍ରିମିନାଲ କେସ୍ ମଧ୍ୟ କରିପାରିବେ।
ସେମାନେ କମ୍ପେନସେସନ୍ କ୍ଲେମ୍ କରିପାରିବେ। ତ ପୋଲିସ ଯେଉଁମାନେ, ଯେଉଁ ପୋଲିସ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କଲା, ଯେଉଁ ଆଇଓ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମର କ୍ରିମିନାଲ କେସ୍ କରିପାରିବେ। ଆଉ କମ୍ପେନସେସନ୍ଟା ହେଉଛି ହେଭିଏଷ୍ଟ, କିନ୍ତୁ ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ୍ ଅନୁସାରେ କମ୍ପେନସେସନ୍ ମଧ୍ୟ କରିକି ତାଠୁ ମଧ୍ୟ ସେ କ୍ଷତି ଭରଣା କରିପାରିବେ।
ଏସବୁରୁ ସ୍ପଷ୍ଟ ଯେ ପୋଲିସର ଦାୟିତ୍ୱହୀନତାରୁ ହିଁ ଏପରି ବିରାଟ ଭୁଲ। କିନ୍ତୁ ଏହା ଯେ ଅକ୍ଷମଣୀୟ, ତେଣୁ ଏହାକୁ ସୁଧାରିବାକୁ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନଚେତ୍ ଏପରି ବିନା ପ୍ରମାଣରେ ଅନେକ ଦଣ୍ଡ ଭୋଗୁଥିବେ, ଭୋଗିବେ। ଏଠି ପ୍ରଶ୍ନ ଉଠୁଛି, ପୋଲିସର ଏଭଳି ଦାୟିତ୍ୱହୀନତା ପାଇଁ କିଏ ରହିବେ ଦାୟୀ? ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ୭ ଡିଜିଟାଲ।